ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଦିୱାଲି ଭେଟି, ଦୀପାବଳି ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମହଙ୍ଗା ଭତ୍ତା 3% ବଢ଼ିବା ନେଇ ବଡ଼ ଘୋଷଣା କରିଛନ୍ତି। 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହେଲା। ଅର୍ଥାତ୍ ରାଜ୍ୟ ସରକାର ଦେଖିବା କି ବଡ଼ ଭେଟି ଦେଇଛନ୍ତି, 3% ମହଙ୍ଗା ଭତ୍ତା ବଢ଼ାଇଛନ୍ତି। ପୂର୍ବରୁ 55% ଥିଲା, ଯେହେତୁ 3% ବଢ଼ିଲା, 58% ହୋଇଛି ମହଙ୍ଗା ଭତ୍ତା। ପେନ୍ସନ ଭୋଗୀମାନେ ମଧ୍ୟ ଉପକୃତ ହେବେ, ସେମାନଙ୍କ ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଗତ ଜୁଲାଇ 1ରୁ ପିଛଲା ଭାବରେ ଲାଗୁ ନେଇ ଘୋଷଣା କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ, ଯାହାଦ୍ୱାରା ଦେଖିବା କି ସରକାରୀ କର୍ମଚାରୀ, ପେନ୍ସନ ଭୋଗୀ ଉପକୃତ ହେବେ। ମୁଖ୍ୟମନ୍ତ୍ରୀ ଦୀପାବଳି ଭେଟି ଦେଇଛନ୍ତି, ଦିୱାଲି ଭେଟି ଦେଇ ଖୁସ୍ କରିଦେଇଛନ୍ତି ରାଜ୍ୟ ସରକାରୀ କର୍ମଚାରୀଙ୍କୁ, ପେନ୍ସନ ଭୋଗୀଙ୍କୁ। ଯେହେତୁ ମହଙ୍ଗା ଭତ୍ତା 3% ବଢ଼ିଛି ଏବଂ 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହୋଇଛି। ଅକ୍ଟୋବର ଯେଉଁ ଦରମା ମିଳିବ ସେଥିରେ ଦେଖିବା କି ତାହା ନଗଦ ଆକାରରେ ମିଳିବ ବୋଲି ଯାହା ମଧ୍ୟ ଘୋଷଣା କରାଯାଇଛି। ବର୍ଦ୍ଧିତ ମହଙ୍ଗା ଭତ୍ତା ଏବଂ ଯାହାଦ୍ୱାରା ଅନେକ ସରକାରୀ କର୍ମଚାରୀ ଉପକୃତ ହେବେ। ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନ ଭୋଗୀମାନେ ମଧ୍ୟ ଉପକୃତ ହେବେ ବୋଲି ଜଣାପଡ଼ିଛି। ଏବଂ ବଡ଼ ଭେଟି ଦେଇ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ବଡ଼ ଖୁସି ଦେଇଦେଇଛନ୍ତି, ବେଶ ଖୁସି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଯେତେବେଳେ ଦିୱାଲି ଭେଟି ଦେଇଛନ୍ତି, ଦିୱାଲି ଭେଟି ଦେଇ ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଖୁସି କରିଦେଇଛନ୍ତି। ମହେଶ ଅଛନ୍ତି ଅଧିକ ଅପଡେଟ୍ ପାଇଁ ଆମ ସହିତ। ମହେଶ, ଇଏ ଏକ ବଡ଼ ଖୁସି ଖବର ବୋଲି କୁହାଯିବ କି? ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଇଏ ବଡ଼ ଭେଟି ଦେଇଛନ୍ତି ସିଏମ୍। କେତେ ସରକାରୀ କର୍ମଚାରୀ ଉପକୃତ ହେବେ? କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନସନ ଭୋଗୀମାନେ ମଧ୍ୟ ଉପକୃତ ହେବେ। ଇଏ ଗୋଟେ ବଡ଼ ଖୁସିର ଖବର।
ଦେଖନ୍ତୁ, ଯଦି କୁହାଯିବ ଯେ ଦୀପାବଳିର ଅବ୍ୟବହତି ପୂର୍ବରୁ ମୁଖ୍ୟମନ୍ତ୍ରୀ ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି ଏବଂ ୟା ପୂର୍ବରୁ ଦଶହରା ଅବ୍ୟବହତି ପୂର୍ବରୁ ମଧ୍ୟ ଏଭଳି ମହଙ୍ଗା ଭତ୍ତାକୁ ବୃଦ୍ଧି କରିଥିଲେ ଏବଂ ଏହାଦ୍ୱାରା ଯେ ମହଙ୍ଗା ଭତ୍ତା 3% ବୃଦ୍ଧି କରାଯାଇଛି ଏବଂ ସରକାରୀ କର୍ମଚାରୀ ଏବଂ ଯେଉଁମାନେ ପେନସନ ଭୋଗୀ ତାଙ୍କର ଯୋଉ ମହଙ୍ଗା ଭତ୍ତା 55% ତାହା 58% ଏହାଦ୍ୱାରା ବୃଦ୍ଧି ପାଇଛି। ଏବଂ ଯଦି ଆପଣ ଦେଖିବେ ଯେ 2025 ଜୁଲାଇରୁ ଏହାକୁ ପିଛିଲା ଭାବେ ଲାଗୁ ହେବ ଏବଂ ଏଇ ଯୋଉ ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମାସ ଅକ୍ଟୋବର ମାସରେ ଦରମାରେ ବା ଦରମା ବା ପେନସନରେ ନଗଦ ଆକାରରେ ପାଇବେ ଏବଂ ଯୋଉ ପେନସନ ଭୋଗୀ ମାନଙ୍କର ଟିଆଇ ମଧ୍ୟ ରହିଛି, ସେମାନେ ମଧ୍ୟ 3% ତାଙ୍କର ବୃଦ୍ଧି କରାଯାଇଛି ଏବଂ ସେମାନେ ମଧ୍ୟ ଅନୁରୂପ ଭାବରେ ଅକ୍ଟୋବର ମାସରେ ଏ ମାସ ପେନସନରେ ବର୍ଦ୍ଧିତ ଟିଆଇ ପାଇବେ। ତେଣୁ ଏହାଦ୍ୱାରା ଯଦି ଆପଣ ଦେଖିବେ ଯେ ପାଖାପାଖି 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନସନ ଭୋଗୀ ଯେଉଁମାନେ ରହିଛନ୍ତି ସେମାନେ ଉପକୃତ ହେବେ। ତେଣୁ ସାଧାରଣତଃ ସରକାରୀ କର୍ମଚାରୀ ମାନଙ୍କ ଭିତରେ ମଧ୍ୟ ଏଇ ଯୋଉ ମୁଖ୍ୟମନ୍ତ୍ରୀଙ୍କ ଏ ଘୋଷଣାକୁ ନେଇକି ଏକ ଖୁସିର ବାତାବରଣ ଖେଳିଯାଇଛି ଏବଂ ସବୁବେଳେ ସରକାରୀ କର୍ମଚାରୀ ଅପେକ୍ଷା କରିଥାନ୍ତି କୌଣସି ପାର୍ବଣ ଆସିଲେ ଯେ ତାଙ୍କର ଏଇ ଯୋଉ ମହଙ୍ଗା ଭତ୍ତାକୁ ସରକାର ବୃଦ୍ଧି କେବେ କରିବେ ଏବଂ ଅପେକ୍ଷା କରିକି ରହିଥାନ୍ତି। ସେଭଳି କ୍ଷେତ୍ରରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯୋଉ ଘୋଷଣା କରିଛନ୍ତି, ଇଏ ନିଶ୍ଚିତ ଭାବରେ ସରକାରୀ କର୍ମଚାରୀଙ୍କୁ ଖୁସି କରିଛି।
ନିଶ୍ଚିତ ଭାବରେ ଇଏ ବଡ଼ ଖୁସି କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେତେବେଳେ 3% ମହଙ୍ଗା ଭତ୍ତା ବଢ଼ିବ ଏବଂ ବଢ଼ିକି ଅକ୍ଟୋବର ସାଲାରୀରେ ଆସିବ ବୋଲି ଜଣାପଡ଼ିଛି। ପେନ୍ସନ ଭୋଗୀଙ୍କର ଟିଆଇରେ ମଧ୍ୟ ବୃଦ୍ଧି ନିଷ୍ପତ୍ତି ନିଆଯାଇଛି। ଜୁଲାଇ 1ରୁ ପିଛଲା ଭାବରେ ଲାଗୁ ପାଇଁ ଘୋଷଣା ମଧ୍ୟ କରାଯାଇଛି। ତ ଏହାକୁ ନେଇକି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି? ରାଜ୍ୟ ସରକାରୀ କର୍ମଚାରୀମାନେ କେତେ ଖୁସି ପ୍ରକାଶ କରିଛନ୍ତି? ବର୍ଦ୍ଧିତ ମହଙ୍ଗା ଭତ୍ତା ଯେହେତୁ ଚଳିତ ଅକ୍ଟୋବର ଦରମାରେ ନଗଦ ଆକାରରେ ମିଳିବ, ସେମାନେ ମଧ୍ୟ ଉପକୃତ ହେବେ।
ଦେଖନ୍ତୁ, କାରଣ ସରକାରୀ କର୍ମଚାରୀଙ୍କର ଗୋଟେ ଆଶା ଥାଏ ଯେ କୌଣସି ପାର୍ବଣ୍ୟ ପୂର୍ବରୁ, ପୂଜା ପାର୍ବଣ୍ୟ ପୂର୍ବରୁ ସରକାର ତାଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରନ୍ତି ଏବଂ ସରକାର ମଧ୍ୟ ବର୍ଷକୁ ଦୁଇଥର, ଦୁଇରୁ ତିନି ଥର ଏଇ ମହଙ୍ଗା ଭତ୍ତା ବୃଦ୍ଧି କରିଥାନ୍ତି। ଏବଂ ଇଏ ନିଶ୍ଚିତ ଭାବରେ ଏଇ ଯୋଉ ଘୋଷଣା ସରକାରୀ କର୍ମଚାରୀଙ୍କୁ ନିଶ୍ଚିତ ଭାବରେ ଗୋଟେ ଖୁସି କରିବ, କାରଣ ତାଙ୍କର ଦରମା ଏବଂ ଯୋଉମାନେ ପେନସନ ଭୋଗୀ ରହିଛନ୍ତି ଏହା ଦ୍ୱାରା ତାଙ୍କର ତାହା ବଢିବ ଏବଂ ତାକୁ ମଧ୍ୟ ସରକାର ବିଳମ୍ବ ମଧ୍ୟ କରିନାହାନ୍ତି ଏବଂ ଇଏ ଅକ୍ଟୋବର ମାସରୁ ଦେବା ନେଇକି ଘୋଷଣା କରିଛନ୍ତି ଏବଂ ଜୁଲାଇ ମାସକୁ ପିଛିଲା ମାସ ଭାବେ ଗ୍ରହଣ କରିକି ଏହାକୁ ଦେବା ନେଇକି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହାପରେ ଯୋଉ ଅର୍ଥ ବିଭାଗ ପକ୍ଷରୁ ଏହାର ଯେହେତୁ 8.5 ଲକ୍ଷ ଯୋଉ କର୍ମଚାରୀ ରହିଛନ୍ତି, ତେଣୁ ଏ ନେଇକି ଯୋଉ ସମସ୍ତ ପ୍ରକାର ଯଦି କୁହାଯିବ ଯେ ଫିଗର ଯେହେତୁ ରହିଛି, ତେଣୁ କିଛି ଅସୁବିଧା ନାହିଁ ଏବଂ କର୍ମଚାରୀ ଯୋଉ 3%କୁ ଆଡ କରିକି ଯୋଉ ଦରମା ଦିଆଯିବ ସେଥିରେ ହିଁ କର୍ମଚାରୀ ମାନେ ପାଇବେ।
ତ ନିଶ୍ଚିତ ଭାବରେ ଯାହାକୁ ନେଇ ସେମାନେ ମଧ୍ୟ ବେଶ ଖୁସି ମଧ୍ୟ ପ୍ରକାଶ କରିଛନ୍ତି। ଧନ୍ୟବାଦ ମହେଶ ଆପଣଙ୍କ ସମସ୍ତ।
ସୂଚନା ପାଇଁ ପେନ୍ସନଭୋଗୀଙ୍କ ଟିଆଇରେ ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଛି। ଜୁଲାଇ 1ରୁ ପିଛଲା ଭାବରେ ଲାଗୁ ନେଇ ଘୋଷଣା କରାଯାଇଛି। ଅର୍ଥାତ୍ 55%ରୁ ମହଙ୍ଗା ଭତ୍ତା ବଢ଼ି 58% ହେଲା। 3% ରାଜ୍ୟ ସରକାର ବଢ଼ାଇଛନ୍ତି। କର୍ମଚାରୀମାନଙ୍କୁ, ସରକାରୀ କର୍ମଚାରୀଙ୍କୁ ଏ ଭତ୍ତା ବଢ଼ାଇ ବେଶ ଖୁସ୍ କରିଦେଇଛନ୍ତି ରାଜ୍ୟ ସରକାର।